ଧୁମଧାମରେ ସରିଲା କାର୍ତ୍ତିକ ମାସକର ବ୍ରତ ପରେ ଲୋକେ ଖାଇବେ ଆମିଷ। ଡିମାଣ୍ଡ ସହ ବେପାର ଜୋର ହେବ। ଖାସି କୁକୁଡ଼ା କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେବ। ଏମିତି ଆଶା ଧରି ଛାଡ଼ଖାଇ ଦିନଟାକୁ ଜଗିବସିଥିଲେ ଆମିଷ ବେପାରୀ। ହେଲେ ଛାଡ଼ଖାଇ ପଡ଼ିଗଲା ମଙ୍ଗଳବାର, ଆଉ ମଙ୍ଗଳରେ ଅମଙ୍ଗଳର ପାରା ଚଢ଼ିଗଲା। ମଙ୍ଗଳ ଗ୍ରାସିଦେଲା ଛାଡ଼ଖାଇର ବଡ଼ ବେପାର। ହଁ ଦର୍ଶକ ବନ୍ଧୁ, ଆମିଷ ଦୋକାନର ଏ ଖାଁ ଖାଁ ଦୃଶ୍ୟ ବଖାଣି ଦେଉଛି ଛାଡ଼ ଉପରେ ମଙ୍ଗଳବାରର ପ୍ରଭାବ। ଛାଡ଼ଖାଇରେ ଭୁବନେଶ୍ୱର ଭିଡ଼ କାହାକୁ ବା ଜଣା। ମାଂସ ହେଉ କି ମାଛ ଦୋକାନ, ଆମିଷ ଟିକେ କିଣିବାକୁ ଲୋକେ ଚଢ଼ାଚଢ଼ି ହୋଇଯାନ୍ତି। ରାସ୍ତାରେ ଏତେ ମାତ୍ରାରେ ଗାଡ଼ି ଲାଗେ, ଟ୍ରାଫିକ ସମସ୍ୟା ଦିନ ତମାମ ଲାଗି ରହେ। କିନ୍ତୁ ପୁଣ୍ୟର କାର୍ତ୍ତିକ ପରେ ଛାଡ଼ର ମଙ୍ଗଳବାରରେ ସବୁ ବେପାର ଶୁଖି ଯାଇଛି। କେଉଁଠି କେମିତି କାଁ ଭାଁ ବେପାର ହୋଇଛି। ଲାଗୁଛି ଯେମିତି କାର୍ତ୍ତିକ ମାସ ସରିନି। ସେପଟେ ଦୋକାନୀ ଚିନ୍ତାରେ, ଖାସି କିଣିବାକୁ ମହାଜନ ଠାରୁ ଉଠାଇଥିବା କରଜ କେମିତି ସୁଝିବେ? ତଥାପି ସମସ୍ତଙ୍କ ଆଶା ବୁଧବାର ହେବ ଅସଲ ଛାଡ଼ଖାଇ।
ହଁ, ଆମେ ଭାବିଥିଲୁ ବେପାର ହବ, ଏ ତ ମଙ୍ଗଳବାର ପଡ଼ିଗଲା। ଆଉ ବେପାର କାହିଁ? ଆଉ କାହିଁ ଗୋଟାଏ ଯୋଡ଼ା ମାଲ କାଟୁଛି କିନ୍ତୁ ତା ଠିକ୍ ନାହିଁ।
ଆଚ୍ଛା, ଛାଡ଼ଖାଇ ଦିନ କେତେ ହେଉଛି?
ଏ ଛାଡ଼ଖାଇ ଦିନେ ଏ 7ଟା 8ଟା 10ଟା ଏମିତି କାଟି ଦିଅନ୍ତି। ଏମିତି ଆଉ କାଟିବା ନାହିଁ ଆଜି ବେପାର। ଆମେ ଆଶା କରିଥିଲୁ ତ ହେଲାନି, ଆଉ ସେ ଆଶାଟା ପୂରଣ ହେଲାନି ଆଉ।
ତାହେଲେ କାଲି?
ହଁ, କାଲିକି ଯାହା ହବ ଆଉ କାଲିକି ଯାହା ହବ ଇଏ କରିକି। ହଁ, କାଲି ବୁଧବାର ଯାହା ହବ ଆଉ।
ଏ ଦୃଶ୍ୟ ଥିଲା ଭୁବନେଶ୍ୱର ହଂସପାଳ ବ୍ରିଜ ତଳ ଖାସି ଦୋକାନଗୁଡ଼ିକର। ସମାନ ଅବସ୍ଥା ଝାରପଡ଼ାର ମଟନ ମାର୍କେଟ ମଧ୍ୟ ଥିଲା। ସେଠି ବି ବେପାରୀଙ୍କ ସମଦଶା। କେବଳ ମଟନ କାହିଁକି, ଚିକେନ ବଜାରରେ ବେପାର ମଧ୍ୟ ମାନ୍ଦା। ସେପଟେ ଗ୍ରାହକ ମଧ୍ୟ କହିଛନ୍ତି, ମଙ୍ଗଳବାର ପାଇଁ ଛାଡ଼ ଦିନେ ଘୁଞ୍ଚି ଯାଇଛି। ଆଉ କିଛିଙ୍କ ମତ, ମାସ ଶେଷ ଯୋଗୁଁ ପାଖରେ ମାଲପତ୍ର ଅଭାବ, ତେଣୁ ଯାହା ହେବ ପହିଲା ପରେ। ତେବେ କିଛି ଗ୍ରାହକ କହିଛନ୍ତି, ମଙ୍ଗଳ ଓ ବୁଧ ସେମାନେ 2 ଦିନ ଛାଡ଼ ପାଳିବେ। ମଙ୍ଗଳବାରରେ ମାଛ ତ ବୁଧବାର କଟିବ ଖାସି।
ଆଉ ଯେହେତୁ ମଙ୍ଗଳବାର ପଡ଼ିଲା, ସେଥିପାଇଁ ବେପାର ଟିକେ ମାନ୍ଦା ଅଛି। ଆଉ କାଲିକୁ ବୁଧବାରରେ କି ଭିଡ଼ ଏତେ ହେବ କି ଯେ କି ଆମକୁ ଆପଣମାନେ ବି ଆସିଲେ ଆପଣମାନଙ୍କୁ ବାଇଟ୍ ଦେବା ପାଇଁ ଆମକୁ ଟାଇମ୍ ମିଳିବନି।
ଛାଡ଼ଖାଇ ଆଜି ମଙ୍ଗଳବାର ବଜାର। ମଙ୍ଗଳବାର ବଜାରରେ ଏଇ କ'ଣ ଟିକେ ଚୁନା ନେଲି, ବଢ଼ିଆ ଫ୍ରେଶ୍ ଚୁନା ପୋହଳା ମାଛ ଟିକେ ନେଲି, ଆଉ ମାଛ କିଲେ ଖଣ୍ଡେ ନେଲି, ବଡ଼ ମାଛ କିଲେ ଖଣ୍ଡେ ନେଲି। ଆଉ କାଲି ବୁଧବାରଟା ପଡ଼ିଯାଉଛି, ଆଉ ବଢ଼ିଆ ମଟନ୍ ଉପରେ ମାଡ଼ ହେବ, ଟିକେ ମଟନ୍ ଟିକେ ନେଇଯିବା। ଆଇଁଷ ତ ମାସେ ହେଲା ଛାଡ଼ି ଦେଇଥିଲୁ, ଆଜି ଟିକେ ମାଛରେ ସନ୍ତୁଷ୍ଟ ହେଇଯିବା।
କ'ଣ କରିବା, ମାସେ ହେଲା ଭୋକିଲା ଅଛୁ, ଆଉ ଖାଇଦେବା କଥା ଆଉ। ହଁ, ଆଜି ପାର୍ଟି ହବ, ଘରେ ହବ ପାର୍ଟି। ମଙ୍ଗଳ ଆଜି ପାଇଁ ନିଆ ହେଲା ଜିଅନ୍ତା ବା କାଲି କରାହବ, କାଲି ହବ। ଆଜି ତାକୁ ଟିକେ ରଖାହବ, କାଲି ଖିଆ ହବ ଆଉ।
ମଙ୍ଗଳବାରର ମାନ୍ଦା ବେପାର ପରେ ବେପାରୀ କହିଛନ୍ତି, କେମିତି ସନ୍ଧ୍ୟା ହୋଇ ରାତି ପାହିବ, ଆଉ ବୁଧବାର ବଜାର ସଜେଇ ସେମାନେ ରେକର୍ଡ ବ୍ୟବସାୟ କରିବେ। ଖାସ୍ ଏଥିପାଇଁ କିଛି ମଟନ ବ୍ୟବସାୟୀ ବାହାର ରାଜ୍ୟରୁ ସ୍ପେଶାଲ ଖାସି ମଗାଇଛନ୍ତି। ତେଣୁ ଏସବୁର ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି।
ଆଉ ସେ ରେଟ୍ ସେଇ 800 ଟଙ୍କା ବିକ୍ରି ହେଉଥିଲା। ଆଉ ଆମେ ଭାବିଥିଲୁ କି ଛାଡ଼ଖାଇରେ ଆମେ 850 କରିବୁ କରି।
ଇଏ ସେଇ ରେଟ୍ଟା, ରେଟ୍ ନାଇଁ ବଢ଼େଇବାର ନାହିଁ। ବଢ଼େଇଲେ କ'ଣ ହବ? କ'ଣ ଘର ଏବେ 750, 800 ଏମିତି ବିକୁଛୁ ଆଉ।
ଦେଖାଯାଉ, ବୁଧବାର ତ ପୁଣି ଆମିଷ ବଜାର ସଜେଇ ହେବ, କିନ୍ତୁ ପୂର୍ଣ୍ଣିମା ପରର ଛାଡ଼ଖାଇ କ୍ରେଜ୍ ଦିନକ ପରେ ରହୁଛି ନା ନାହିଁ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରକାଶଙ୍କ ସହ ଜିଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।